ସଖୀ।
ହଁ ସଖୀ।
ଆମେ ତ ଜଳ ଭିତରେ ବସିକି ସ୍ନାନ କରୁଛେ।
ହଁ।
କଣ ଶୁଣିଲଣି ଜାଣିଛ?
କଣ ଶୁଭିଲା ତମକୁ?
ତମକୁ ଶୁଭୁନି?
ଆମେ ତ ଗାଧୁଆରେ ବ୍ୟସ୍ତ, କିଏ କାହାକୁ ଶୁଣୁଛି? ନାଇଁଲୋ ସଖୀ, ସତେ କି?
ଏଇ ସଖୀଟି ଶୁଣିଛନ୍ତି।
ହଁ।
ତମର ତ ପିତ୍ତଳ କାନ ଆଉ।
ଆଲୋ ସଖୀ।
ହଁ ସଖୀ।
ଦେଖୁଛୁ କେମିତି ବଇଁଶୀ ବାଜୁଛି?
ସତେ କି?
କି ମୁରଲୀ ବଜାଉଛି।
ଧୀରେ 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 ଧୀରେ।
ସଖୀ ଲୋ।
ହଁ ଲୋ।
ଆଲୋ ଶୁଣୁଛୁ ତ?
ଶୁଣୁଛି ଲୋ।
କେ ମୁରଲୀ ବଜାଉଛି ବୃନ୍ଦାବନେ କେ ମୁରଲୀ। ଆଲୋ ସଖୀ।
ହଁ ସଖୀ।
କଣ ହେଲା ଜାଣିଛୁ?
କଣ ହେଲା କହିଲୁ ଲୋ?
ସିନା ତ ମୁରଲୀ ହ୍ୟାଲୋ ସଖୀ।
ହଁ ସଖୀ।
ସେ ମୁରଲୀ ମୋ କର୍ଣ୍ଣରେ ବାଜିଲା ପରଠୁ ମୋ ମନ ଖାଲି ଅସ୍ଥିର ହେଇଯାଉଛି ସଖୀ।
ହଁ।
ହଁ।
ସେ ମୁରଲୀ ସ୍ୱର୍ଣ୍ଣ ଶୁଣିକି ମୁଁ ସମ୍ଭାଳି ପାରୁନି ଲୋ।
ସତ ଚିତ୍ରପଟେ।
ହଁ ସଖୀ।
ଏଠି ଟିକେ କବିଙ୍କର ନାଁ ଆସିଯିବ। ବନମାଳୀ
ହଁ ସଖୀ।
କିଏ ଏତେ ଜୋରେ ବଂଶୀ ବଜାଉଛି? ଆମେ ତ ବସ୍ତ୍ରମାନ ସବୁ କୂଳରେ ଥୋଇଥିଲେ।
ହଁ।
ଆଲୋ, କିଏ ଯାଇକି ତ ଥରେ ଟିକେ ଦେଖ।
ଆଲୋ ସଖୀ, ଦେଖଲ ଯାଇକି। ହଁ।
ହଲେ ମୁଁ ସଳିତା ହେଇଗଲିଣି ଲୋ।
ତମେ ତ ସଳିତା ହେଇଯିବ ଆଉ।
ତାହେଲେ ଆମେ ଉପରକୁ ଯାଇକି ଟିକେ ବସ୍ତ୍ର ଦେଖିବା।
ହଁ ସଖୀ, ଦେଖିବା।
ଏକ ଚଳନେ ଚାରୁ ସାରି ପାରି କୂଳକୁ ଯାଇ ଅନାଇଲେ ବସ୍ତ୍ର ନାହିଁ।
ଆଲୋ ସଖୀ।
ହଁ ଲୋ ସଖୀ, କଣ କରିବା କିଲୋ? ବସ୍ତ୍ର
କାହାର ହେଲେ ଜଣଙ୍କର ବସ୍ତ୍ର ନାହିଁ।
ହଇଲ ବଉଳ।
ହଁ।
କିଏ କୁଆଡ଼େ ଲାଗିଲ?
ଆଲୋ, କେମିତି ଘରକୁ ଯିବା କିଲୋ ସଖୀ?
ଲଜ୍ଜାର କଥା ଲୋ। ମୋ ଶାଶୁ କଣ୍ଡେଇଟା ରଖିବନି ବୋଧେ ଘରେ।
ତମେ ଆଉ କାନ୍ଦନି।
ଏ ସଖୀ, ମୁଁ ସଖୀ ଏତେ ଅସ୍ଥିର ଯେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲାଣି।
ହଁ ସଖୀ।
ଆଲୋ, ମୁଁ ପୋଛି ଦିଅନ୍ତି ଯେ ମୋ ଲୁଗାର ସବୁ ଓଦା ହେଇଯାଇଛି ଲୋ।
ହଁ ଲୋ ସଖୀ।
ଏଣେ ତେଣେ ନୟନା ଚାହିଁ
ଆଲୋ ଏ ସଖୀ।
ହଁ ସଖୀ।
କେ ବୋଲେ ଆଲୋ ଏ ସଖୀ।
ହଁ ସଖୀ।
ଆମେ କାହାର କଣ କରିଥିଲେ କିଲୋ?
ଆଲୋ ସଖୀ।
ହଁ।
ରୋଡ କାନ୍ଧରେ ପୋଖରୀ, ଆଉ ପୋଖରୀ ହୁଡ଼ାରେ ଥୋଇକି ଗାଧଉଥିଲେ। ଆଲୋ, ଗଲାବେଳେ ଫେରିବାଲା ଦେଖିକି ନେଇଯାଇଥିବ ଲୋ।
ଆଲୋ, ସେଇଟା ହେଇଥିବ।
ହଁ।
ଓଲୋ।
କୋ ବାଡି ପଡ ଲାଗି ଦୋଷ କରିଥିଲେ କିଲୋ? ତା ପୋପା ମରୁନି।
ଏଲୋ ସଖୀ, ତମ ନାକରୁ କାହିଁକି ଲୋ ଲୁହ ବାହାରି ଯାଉଛି?
ବହୁତ ଦୁଃଖର କଥା। ତା ବାପା କାଲି ଠାରୁ ହାଡ଼ ମାନେ ଅପସନ ହେଇଛନ୍ତି।
ସଖୀ, ସେମିତି କଣ କହନ୍ତି?
ତେଣୁକରି ମନ ଭାରି ଦୁଃଖ।
ହେଲେ ସଖୀ, ଏଟା ହାରନିଆ, ହାର ମାନେ ନୁହଁ।
ଡବିତା ବାଲା ହେଇଥିବ।
ମଝି ଫଟେ ଛୋଟିଆ।
ତତେ ପାଟି ଲାଗି ଯାଉଛି ଆଉ।
ଆଲୋ ଏ ସଖୀ, କେବଳ ସଖୀ ଆମ୍ଭର ସାରି, କେବଳ।
ଆଲୋ, ଚାରିପଟେ ଦେଖ ଲୋ ଟିକେ।
ଆଲୋ ସଖୀ, ଦେଖୁଛୁ କୋଉଠି ନାହିଁ, କଣ କରିବି କିଲୋ ସଖୀ?
ଏ ମୋର ଆଲୋ ସଖୀ, ଦେଖୁଛୁ ତ?
ହଁ ଲୋ।
ବସ୍ତ୍ର କୋଉଠି?
ଆଲୋ ସଖୀ।
ହଁ।
ଆଲୋ ଦେଖ, ଏଇଠି ଗଛରେ କଣ ଉହୁଳିଛି ତ।
ହଲୋ, ଏ କଦମ ଗଛ ଦେଖ ଲୋ। ହଲୋ, ମୋ ନାଲିଆ ଶାଢୀ ଉଡୁଛି ଲୋ ଫର ଫର।
ତମର ତ ପୁରା ଫିଟି ଶାଢୀ ଆଉ।
ଏ ସଖୀ।
ହଁ ସଖୀ।
ଦେଖ ଇଆଡ଼େ। ଏ ସଖୀ, ଏଡ଼େ ଅନାଇ ଦିଅ। ଏ ସଖୀ।
ହଁ ସଖୀ।
ଆଲୋ ଦେଖୁନ।
ଆଲୋ ସଖୀ, ଦେଖୁଛୁ ପରା।
ଏ ସଖୀ, ଏଡ଼େ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ।
ସଖୀ ଏଣେ
ଆଲୋ ଏ ସଖୀ।
ହଁ ସଖୀ।
ଏ ଭାବ ବିନୋଦିଆ ଭକତ ଭଳିଆ।
ଭାବ ବିନୋଦିଆ ଭକତ ଭଳିଆ।
ଭାବ ବିନୋଦିଆ ଭକତ ଭଳିଆ।
ଭାବ ବିନୋଦିଆ ଭକତ ଭଳିଆ।
ଆଲୋ ଏ ସଖୀ।
ହଁ ସଖୀ।
ସଖୀ।
ଏ ଭକତ ଭାବରେ। ଆଲୋ ସଖୀ।
ହଁ ସଖୀ।
ଦେଖୁଛ ତ?
ଆଲୋ ସଖୀ, ଦେଖୁଛୁ ଗଛ ଉପରେ କାଳିଆ।
ସେଇ ନଟକଟିଆ ଲମ୍ପଟିଆ କଥା।
ହଁ।
ଗୋପୀ ମାଡ଼ ଖାଇବା ତମ ସାହସ ନୁହଁ।
ହଁ।
ପୁଅର ତମ ବଡେଇ।
ସତେ କି?
ଆରେ ଏ ସଖୀ।
ହଁ ସଖୀ।
ଏ ସଖୀ ଲୋ, ଏ କୃଷ୍ଣ ନେଇଥିବ ବେଲୁନ ଖେଳିବାକୁ, ଫେରି ବାଲାକୁ ଦେଖି ବେଲୁନ କିଣିବ ବୋଲି ନେଇଥିବ।
ସତ?
ହଁ।
ଆଲୋ ଏ ସଖୀ।
ହଁ।
ଆଲୋ ଦେଖୁଛ?
ହଁ ସଖୀ, ଦେଖୁଛୁ ପରା।
ସେଇ ନଟକଟିଆ କାଳିଆ କଥା। ଆଲୋ ସଖୀ।
ହଁ ସଖୀ।
ସେ କଣ ସହଜେ ଦବ?
ଏ ବାଉଳ, ମୋ ବ୍ଲାଉଜ ନେଇକି ହେଲୋ, ତୋ ନିଦା ଛିଡ଼ିଲ।
ଆଲୋ ହେଇ
ଦେଖାଯାଉନି।
ଗୋପୀଙ୍କର ବସନାନୀ ବୃକ୍ଷ ପରେ। ଆଲୋ ଏ ସଖୀ।
ହଁ ସଖୀ।
ବୃକ୍ଷ ତଳେ ବସା। ଆଲୋ ସଖୀ।
ହଁ ସଖୀ।
ଏ କେଡ଼େ ଭକ୍ତିଆ ସେ। କେମିତି ବସିଛି ଦେଖୁଛ? ତ୍ରିଭଙ୍ଗୀ ଛନ୍ଦରେ ବସିଲା। ସଖୀ।
ହଁ ସଖୀ।
ଏ ସ୍ନାନ ସାରି। ଆଲୋ ଏ ସଖୀ।
ହଁ।
ହଲୋ ସଖୀ।
ଆଲୋ ନ ପାଇଲା।
ବିଶ୍ୱାସ କରିବନି, ସମସ୍ତେ ଦେଖ।
କଣ ଦେଖିବ?
ହଁ ଲୋ ମକର।
ଗୋପୀମାନେ ଦେଲେ ଅନାଇ ବୃକ୍ଷ ଗୋପୀମାନେ ଆଲୋ ଏ ସଖୀ।
ହଁ ସଖୀ।
ଖାଲି ମୁଁ ଦେଖୁଥିବି, ମୁଁ କହୁଥିବି, ତମ ମନରେ କାହାର କିଛି ଭାବନା
ନାଇଁ ଲୋ ସଖୀ, କଣ କରିବୁ, ଆମେ ତ ଜଳ ଭିତରେ ଅଛୁ, ଖୋଜାଖୋଜି କରୁଛୁ। ହଁ।
ଦେଖଲ, ନନ୍ଦିଆ ଗଡ଼ ମିଟି ମିଟି ଅନଉଥିଲ, ମୁହଁ ପୋତିଲାଣି ଲୋ, ହେଇଠି ଦେଖେ।
ଆଲୋ, ପିଆଜ କାଟିକି ଦଉନ ଲୋ।
ଦେଖି ଗୋପୀମାନେ। ଆଲୋ ସଖୀ।
ହଁ ସଖୀ।
ତାଙ୍କୁ ଟିକେ ମାଗୁନ ବସ୍ତ୍ର, କାଳେ ଦେବେ, ଆମେ ପଳେଇବା ନା କି ଲାଜରେ ଏମିତି ଯିବା।
ନାଇଁ ଲୋ ସଖୀ। ହଁ।
ଡରୁଛ କାହିଁକି ଲୋ?
ଆଲୋ ସଖୀ, ତମେ ଆଗରେ ଚାଲୁନ, ତମ ଛାଇ ଦେଖି ସବୁ ତମ ସଖୀ ଯିବେ ହାରି।
ଆଲୋ ଶୁଣଲ।
ହଁ। ଆଲୋ, ମୁଁ ଯାଇଥିଲି।
ଏ ସଖୀ ତମେ ଆଗରେ ଚାଲିଲେ ତମ ଛାଇରେ ଛାଇରେ ଆମେ ପଳେଇବୁ।
ଆଲୋ, ସେ ତ ଗଛ ଉପରେ ଅଛି।
ହଁ।
ଏ ସଖୀ, ଆଲୋ ଟିକେ ସମସ୍ତେ ମାଗ ତାଳି ଦେଇଦେବେ। ହଇରେ ରେ କାଳିଆ ଭୁଆ, ତୋର ଏତେ ନଟଖଟ, ଆମ ବସ୍ତ୍ର ସବୁ ନେଇକି କଦମ୍ବ ଡାଳରେ ବାନ୍ଧିଛ। ଏ କେତେ ଛଇ ଯାଉ ରେ, ଏ କେତେ ଛଇ ଯାଉ ରେ। ଏ ସଖୀ।
ହଁ ସଖୀ।
ସଖୀ।
ଏ ନବ ଛାଇଲା ହରି କେତେ
ଏ ନବ
ଲୁଚି କରି ଆସି।
ଆରେ ଭୁଆ, ତୁ କିଛି ପାଇଲୁ ନା, ଗୋପୀ ମାନଙ୍କ ପାଲଟା ବସନ ପାଇଲୁ ଚୋରି କରିବା।
ଆଲୋ ଏ ସଖୀ, ଆମେ ସେଇ କାହ୍ନା ଗୁଡାକ କାଳିଆ ଭୁଆ, ଏଇ କାଳିଆ ଭୁଆ ମାଇଣ୍ଡ କରିବନି।
ନାଇଁ ନାଇଁ, ମାଣ୍ଡିରେ ରଖିବ ସେ ତକିଆ କରିବନି।
ହଁ।
ଏ ପାଲଟା ବସନ।
ହ୍ୟାଲୋ ଏ ସଖୀ।
ହଁ ସଖୀ।
ଆମ୍ଭେ ସର୍ବ ଗୋପ ଭୁଆଣି ବସ୍ତ୍ର ଆଉ ନଦେଲେ ବସନ।
ହଁ ସଖୀ।
ଆମେ ନା କହିଦଉଛେ କାହାକୁ ଯାଇକି କହିବା ବୋଲି, ଏଇ ଲାଜ କଥା ଗୁଡାକ କାହାକୁ କିଲୋ କହିବା?
ହେଲେ ସଖୀ, ମନ କଥା ମନରେ ଥାଉ।
ହେଁ, ତଥାପି ତାଙ୍କୁ ଡରେଇକି ଟିକେ ମାଗିବା।
କେଡ଼େ ରାଜା ପୁଅ ଦେଖାଉଛି, ଦେଖିଲା ବେଳକୁ ବସ୍ତ୍ର ଚୋରି କରୁଛି।
ଯୋଉ ରାଜା ପୁଅ କହନା।
ନନ୍ଦ ରାଜା ପୁଅ ବୋଲା ବସ୍ତ୍ର ଚୋରି ସୁଖ ପାଉ,
ବସ୍ତ୍ର ଚୋରି କି ସୁଖ ପାଉ, ବସ୍ତ୍ର ଚୋରି କି ସୁଖ ପାଉ।
କଂସକି ଦେଖିଲେ
ଛାଡ଼ିଦେ ଭଲେ, କଂସକି ଦେଖିଲେ ଛାଡ଼ିଦେ ଭଲେ, କଂସକି ଦେଖିଲେ ଛାଡ଼ିଦେ ଭଲେ, କଂସକି ଦେଖିଲେ ଛାଡ଼ିଦେ ଭଲେ।
କଣ କରିବ ଜାଣିଛ?
କଣ କରିବ?
ଚିରିଲା ଭଲା ଚିରି ଦବ।
ହଁ।
ଏବେ
ସଖୀ।
ହଁ ସଖୀ।
ସେଇ କଥା କଣ ମନେ ନାହିଁ?
ଆରେ କାଳିଆ ଭୁଆ, ତୋର ମନେ ନାହିଁ?
ସେ କଥା କି
ଲୋକନାଥ
ଆଲୋ ସଖୀ।
ଆଲୋ ସଖୀ।
ଆମେ ଏତେ କଳି ଗାଳି କରୁଛେ, ତଥାପି ସେ ଶୁଣୁନି।
ଓ ଲୋ, ଆଲୋ ଜଣା ପଡୁଛି ତ ସେଇଭଳିଆ ଆଉ। ଭଲ।